ବୈତରଣୀ ନଦୀ କୂଳରେ କାଳିଆ କାଉ ତା ସ୍ତ୍ରୀ ଗରି କାଉ ସହିତ ରହୁଥିଲା। କାଳିଆ କାଉ ସ୍ୱଭାବରେ ଥିଲା ଠକ ଆଉ ଅଳସୁଆ। ତାକୁ କାମ କରିବାକୁ ଜମାରୁ ଭଲ ଲାଗେନି। ସେ ସବୁବେଳେ ଚିନ୍ତା କରେ କେମିତି ତାକୁ ଖାଲି ଶୋଇ ଶୋଇ ଖାଇବାକୁ ମିଳିଯାଆନ୍ତା। ଗୋଟେ ଦିନ ଏମିତି ହିଁ କାଳିଆ କାଉ ସକାଳୁ ସକାଳୁ ବିଛଣାରେ ଶୋଇଥାଏ। ଏତିକି ବେଳେ ଗରି କାଉ ରାଗିଯାଏ ଆଉ ବାଲ୍ଟି ଗୋଟେରେ ପାଣି ଭର୍ତ୍ତି କରି ଆସେ। କାଳିଆ ଶୋଇଥିବାର ଦେଖି ତା ଉପରକୁ ପାଣି ଫୋପାଡ଼ି ଦିଏ ଆଉ କାଳିଆ ଡରରେ ଦୌଡ଼ି ଉଠେ।
ଅହ, କଣ ତମ ଆଖିକୁ ଆଉ ଭଲ କି ଦିଶୁନି କି? ମୁଁ ପରା ଶୋଇଥିଲି, ମୋ ଉପରକୁ କାହିଁକି ପାଣି ଫୋପାଡ଼ିଲ?
ହେଇଟି ଥଣ୍ଡା ପାଣି ମୁହଁରେ ଫୋପାଡ଼ିଛି। ଅଧିକା ଯଦି ନାଟକବାଜି କରିବ ନା, ଏକା ବେଳକେ ଫୁଟା ପାଣି ଆଣି ଢାଳିଦେବି, ବୁଝିଲ? ଛି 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 ଛି, କି ଅଲାଜୁକ ମଣିଷଟା ମା! ଟିକେ ହେଲେ କାମ ଧନ୍ଦା କରୁନ, କୁଆଡୁ ଗଲେ ଖାଇବାକୁ ଆଣୁନ। କାହାକୁ ଯେ ମୁଁ ବାହା ହେଲି, ମୋ ଜୀବନଟା ପୁରା ନର୍କ କରିଦେଲ। ହେ ଭଗବାନ, ଆଉ ମୋ ବାପା ମାକୁ ହେଲେ କଣ ବା ଦୋଷ ଦେବି? ଛି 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 ଛି। ଆଜି ତମେ କାମକୁ ଯିବ ଆଉ ଘର ପାଇଁ ଖାଇବା ଧରି ଆସିବ, ନହେଲେ ସିଧା ଫୁଟା ପାଣିରେ ନେଇ ତମକୁ ପକେଇଦେବି।
ଧେତ୍ତେରିକା, କେତେ ରୋମାଣ୍ଟିକ ସ୍ୱପ୍ନ ଗୋଟେ ଦେଖୁଥିଲି। ତମ ସାଙ୍ଗରେ ପୁରା ମୁଁ ଚାନ୍ଦ ପାଖରେ ଯାଇ ପହଞ୍ଚି ଯାଇଥିଲି ନି, ଆଉ ତମେ ଏଇ ଯୋଉ ପାଣି ଫୋପାଡ଼ି ଦେଲ ନା, ମୋର ପୁରା ରୋମାଣ୍ଟିକ ସ୍ୱପ୍ନଟା ପାଣିରେ ଭାସିଗଲା।
ଆଇ ମା, ରୋମାଣ୍ଟିକ ସ୍ୱପ୍ନ! ପେଟରେ ନାହିଁ ଦାନା, ପେଟ କରୁଛି କୁ କୁ, ଏପଟେ କହୁଛ କଣ ରୋମାଣ୍ଟିକ ସ୍ୱପ୍ନ। ମୋକୁ ଲାଜ ଲାଗୁନି? ଜଲ୍ଦି ବାହାରି ଯାଅ ଘରୁ। ଆଜି ତମେ ଯେଉଁଠୁ ହେଲେ ଯେମିତି ହେଲେ ଜିନିଷ ନେଇ ଆସିବ। ମୁଣ୍ଡରେ ତ ଟିକେ ବୁଦ୍ଧି ନାହିଁ, ଖଟିବାକୁ ତ ବଳ ନାହିଁ, କୁଆଡେ ଯାଇ ଚୋରି ଘାରି ବି ଟିକେ କରିପାରୁନ। ଛି ଛି ଛି।
ଆଲୋ ମୋ ଗୋରୀ, ତୋ ମୁଣ୍ଡରେ କେତେ ବୁଦ୍ଧି! ସତରେ ତୁ ଯୋଉ ଚୋରି କରିବା କଥାଟା କହିଲୁ ନା, ମୋ ମନକୁ ପୁରା ପାଇଲା। ଖାଲି ଦିନ ଭିତରେ କୁଆଡେ ଗୋଟେ ବୁଲିକି ଯଦି କଣ ଟିକେ ଚୋରି କରିକି ନେଇ ଆସିଲି, ହେଲେ ତ ଆମେ ଖୁସିରେ ରହିବା। ଏତେ ପରିଶ୍ରମ କରି ମୁଁ ଆଉ କାହିଁ କାମ କରିବାକୁ ଯିବି?
ତମ ଭଳିଆ ମୁଁ 18 ଅଧେ ନୁହଁ, ବୁଝିଲ? ଆଉ କଥା ନ ବାଗେଇକି ଏବେ ହିଁ ବଜାରକୁ ଚାଲିଯାଅ। ଆଜି ଯେମିତି ରାସନ ସବୁ ନେଇକି ଆସିବ। ମୁଁ ଗଲି ପାଣି ଫୁଟେଇବାକୁ। ଯଦି ରାସନ ଆଣିବ, ସେଇ ଫୁଟା ପାଣିରେ ଚାଉଳ ଡାଲି ପକେଇ ଭାତ ଡାଲି ବନେଇବି। ଆଉ ଯଦି କିଛି ନ ଆଣିବ, ସେଇ ଫୁଟା ପାଣିରେ ତମକୁ ପକେଇବି।
ଗରି ରୁମ୍ରୁ ବାହାରି ରୋଷେଇ ଘର ପଟେ ତରତର ହେଇ ଚାଲିଯାଏ।
ହେ ଭଗବାନ, ଆଜି ଯଦି ମୁଁ ଘରକୁ ଖାଇବାକୁ ନ ଆଣେ ନା, ଏ ଗରି ମୋ ଜୀବନ ନେଇକି ଛାଡ଼ିବ। ଆଉ ମତେ ବି ତ ଜଣା ନାହିଁ ମୁଁ ଶେଷ ଥର ପାଇଁ କେବେ ଡାଲି ଚାଉଳ ଧରି ଘରକୁ ଆସିଥିଲି। ଯାଇ ଯାଇ କୋଉଠି ତ ଗୋଟେ ଆଜି ହାତ ମାରିବାକୁ ହିଁ ପଡିବ।
କାଳିଆ ଏମିତି ଚିନ୍ତା କରି ତରତର ହେଇ ଘରୁ ବାହାରକୁ ବାହାରିଯାଏ।
ଆରେ ବାহ, ଆଜି ତ ଏ ବୁଢୀ ଚୁଡ଼ିବାଲି ଘରେ ବୋଧେ ନାହିଁ, ଆଉ ଘରଟା ବି ମେଲା କରିଦେଇ ଯାଇଛି। ବୁଢୀ ହେଲାଣି ତ ଟିକେ ଭଲ କି ମନେ ରହୁନି। ସେ କୁଆଡୁ ଜାଣିବ ମୁଁ କାଳିଆ ଆଜି ତା ଘରେ କଳାକନା ବୁଲେଇକି ଯିବି। ଯାହା ଜିନିଷ ଅଛି ସବୁ ବହି ନେବି। ଆଜି ମୋ ଗୋରୀ ନା ବହୁତ ଖୁସି ହେବ।
କାଳିଆ ଚୁଡ଼ିବାଲି ବୁଢ଼ୀ ଘରୁ ସବୁ କିଛି ଜିନିଷ ବସ୍ତାରେ ଭର୍ତ୍ତି କରି ବହି ନିଏ ଆଉ ବସ୍ତାକୁ ଘର ଦୁଆରେ ପକେଇ ଦେଇ ଗରିକୁ ଜୋର ଜୋରରେ ଡାକିବାକୁ ଲାଗେ।
ଗରି, ଏ ଗରି, ଦୌଡ଼ି ଦୌଡ଼ିକି ଆ, ଦେଖି ମୁଁ ଆଜି ମୋ ବସ୍ତେ ଜିନିଷ ଆଣିଛି।
ଗରି କାଳିଆର ଡାକ ଶୁଣି ଆସି ବାହାର ଘରେ ପହଞ୍ଚିଯାଏ।
ଇଲୋ ବାଉଲା, ତମ ଭଳିଆ କାମଚୋର ଅଳସୁଆ ପୁଣି ବସ୍ତାଟେ ଜିନିଷ ବହିକି ଆଣିପାରିଲା? ନହେଲେ ମତେ ଡାକିଥାନ୍ତ, ମୁଁ ବହି ଦେଇଥାନ୍ତି। ଆଚ୍ଛା, ଦେଖେ ଦେଖେ ତ କଣ ସବୁ ଆଣିଛ। ଧନ୍ୟ ଧନ୍ୟ ତମେ, ତମ ମୁଣ୍ଡରେ ନା ଖାଲି ଗୋବର ଗୁଡା ଭର୍ତ୍ତି ହେଇଛି। ଛି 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 ଛି, ଏ ବେଣ୍ଡା ବାସନ ହାଣ୍ଡିଟା ସେ ବି ପୁରୁଣାଟା, ବୋତଲ, ଛୁରୀ ଏଇସବୁ କିଏ ଚୋରି କରେ? ଚୋରି ହିଁ ଯଦି କରିବାର ଅଛି, କିଛି ଦାମୀ ଜିନିଷ ସିନା ଚୋରି କରନ୍ତି, ଯେମିତି ସୁନା ଗହଣା ହେଲା, ଟଙ୍କା ପଇସା ହେଲା। ଆଉ ତମେ ଛି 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 ଛି, ଏମିତି ଚିରକୁଟ ବାଲା ଚୋର ମୁଁ ଆଜି ତ ପ୍ରଥମ ଥର ଦେଖିଲି।
ତମେ ଆଉ କିଛି କାମକୁ ନୁହଁ। ଯାଅ, ଏସବୁ ନେଇ ବଜାରରେ ବିକ୍ରି କରିବ। ଯାହା 2 ଟଙ୍କା ଆସିବ, କଣ ଦିଟା ଖାଇବାକୁ ଧରି ଆସିବ। ଆଉ କାଲି ଭଲ ଜିନିଷ ଚୋରି କରି ଆଣିବ।
ହାୟ ରେ ଭଗବାନ, ମୋର ହିଁ ଫଟା କପାଳ। ଏତେ ସାରା ଜିନିଷ ଆଣିଦେଲି, ହେଲେ ବି ମୋ ସ୍ତ୍ରୀ ମନକୁ ପାଇଲାନି।
ପରଦିନ ସକାଳୁ ସକାଳୁ କାଳିଆ ପୁଣି ଥରେ ଚୋରି କରିବାକୁ ଚିନ୍ତା କରି ଯାଇ ଗୋଟେ ଗଛ ମୂଳେ ବସେ।
ଘରକୁ ତ ଯାହା ଜିନିଷ ନେଇଗଲେ ମୋ ସ୍ତ୍ରୀ କହୁଛି ଖାଲି ଦାମୀ ଜିନିଷ ଆଣ, ଦାମୀ ଜିନିଷ ଆଣ। ହେଲେ ଏ ଦାମୀ ଜିନିଷ ସବୁ ମିଳେ କୋଉଠି? ମୁଁ କୋଉଠି ଦାମୀ ଜିନିଷ ପାଇବି?
କାଳିଆ ମନେ ମନେ ଏମିତି ଚିନ୍ତା କରୁଥିବା ସମୟରେ ସାମ୍ନାରେ ଦେଖେ ତ ଗୋଟେ ନୂଆ ବିବାହିତ ଯୋଡ଼ି ସେଇଠି ଠିଆ ହେଇଥାନ୍ତି।
ଯାହା କୁହ ଚାନ୍ଦ, ତମେ ହେଲ ମୋ ହୃଦୟର ରାଣୀ ଆଉ ମୋ ଜୀବନର ସବୁଠାରୁ ଦାମୀ ଜିନିଷ। ତମକୁ ଆଜିଠାରୁ ମୁଁ ବହୁତ ଯତ୍ନରେ ରଖିବି। ତମକୁ କୁଆଡ଼େ ହେଲେ ଯିବାକୁ ଦେବିନି।
ମୁଁ ବି ତମକୁ ବାହା ହେଇ ବହୁତ ଖୁସି। ହେଲେ ଶୁଣୁଛ, ମତେ ନା ବହୁତ ଜୋରେ ଶ୍ୱାସ ହଉଛି। ତମେ କେଉଁଠୁ ଟିକେ ପାଣି ନେଇ ଆସ, ନହେଲେ ମୁଁ ଆଉ ଜମାରୁ ଆଗକୁ ଯାଇପାରିବିନି।
ବର ସାଜିଥିବା ଚଢ଼େଇ ତା କନିଆ ପାଇଁ ପାଣି ଆଣିବାକୁ ଚାଲିଯାଏ। ଆଉ ଏସବୁ କଥା କାଳିଆ ଗଛ ମୂଳରେ ବସି ଦେଖୁଥାଏ ଆଉ ଶୁଣୁଥାଏ।
ଓହୋ, ତା ମାନେ ହେଉଛି କନିଆଟା ଗୋଟେ ଦାମୀ ଜିନିଷ। ସତରେ ତ ବାହାଘର ବେଳେ ଏ କନିଆ ମାନେ କେତେ ସୁନା ଗହଣା ବି ପିନ୍ଧିଥାନ୍ତି, ଆଉ ଏ କନିଆ ବି ପିନ୍ଧିଛି। ତା ମାନେ କନିଆ ହେଲା ଦାମୀ ଜିନିଷ। ଏଥର ଯଦି ମୁଁ ୟାକୁ ଘରକୁ ନେଇ ଯିବି ନା, ଗରି ମୋର ଭାରି ଖୁସି ହେବ।
କାଳିଆ ଏମିତି ମନେ ମନେ ଚିନ୍ତା କରି ଯାଇ ସେ ନୂଆ କନିଆକୁ ଘୋଷାରି ଘୋଷାରି ତା ଘରକୁ ନେବାକୁ ଆରମ୍ଭ କରେ। ନୂଆ କନିଆକୁ ଘରେ ଦେଖି ଗରି ପୁରା ଭୋ ଭୋ ହେଇ କାନ୍ଦିବାକୁ ଲାଗେ।
ଏ କଣ, ମୁଁ ଏ କଣ ଦେଖୁଛି? ତମେ ଗୋଟେ ନୂଆ ବୋହୂକୁ ଧରି ଆସିଛ।
ଆରେ ଗରି, କାନ୍ଦୁଛ କଣ ପାଇଁ? ଇଏ ନୂଆ ବୋହୂ ନା, ଇଏ ହେଲେ ଦାମୀ ଜିନିଷ। ଦେଖୁନ, ସେ କେତେ ସୁନା ରୂପା ପିନ୍ଧିଛି, ଆଉ ଇଏ ହେଲା ଗୋଟେ ଦାମୀ ଜିନିଷ।
ଏତିକି ବେଳେ ଚଢ଼େଇ ବର ହାତରେ ପାଣି ଧରି ଆସି ପହଞ୍ଚିଯାଏ। ଦେଖେ ତ କନିଆ ନାହିଁ।
ଆରେ ରେ ରେ, ମୋର ଗୋଟେ ବୋଲି କନିଆ, ଏତେ ବର୍ଷ ପରେ ଖୋଜି ପାଇଥିଲି, ହେଲେ କୁଆଡେ ଗଲା ସେ? କିଏ ତାକୁ ବହି ନେଲା ନା ଚରେଇ ନେଲା?
ୟାପରେ ସେ ଚଢ଼େଇ ବର ତା କନିଆକୁ ଖୋଜି ଖୋଜି ଯାଇ କାଉ ଘରେ ପହଞ୍ଚିଯାଏ।
ଆରେ ମୋ ଚାନ୍ଦ, ତମେ ଏଇଠି କେମିତି ଆସିଲ?
ତମେ ଯୋଉ ପାଣି ଆଣିବା ପାଇଁ ଯାଇଥିଲ ନା, ସେତେବେଳେ ଏ କାଉ ମତେ ଘୋଷାଡ଼ି ଘୋଷାଡ଼ି ଆଣିଛି। ଯେତେ କହିଲେ ବି ଶୁଣିଲାନି। ଆଣି କହୁଛି କଣ ନା ମୁଁ ହେଲି ଦାମୀ ଜିନିଷ।
ଆରେ ଏ ହନୁମୁହାଁ କାଉ, ପର ସ୍ତ୍ରୀ ଉପରେ ଆଖି ପକାଉଛୁ? ଚାଲ, ଆଜି ଯେତେବେଳେ ରାତିରେ ଜେଲ ହାବା ଖାଇବୁ ଆଉ ତୋ ଆଖିରେ ଲଙ୍କା ଗୁଣ୍ଡ ଝାଡ଼ିବି, ସେତିକି ବେଳେ ଜାଣିବୁ ଯେ ପର କନ୍ୟା ଉପରେ ଆଖି ପକାନ୍ତିନି କହି। ଠିକ ଠିକ, ସେଇଥିପାଇଁ କୁହନ୍ତି ପରା, ମାଇକିନା କଥା ଶୁଣିଲେ ନା ବେଳା ଖରାପ କହି। ଆଉ ଆଜି ମୋର ବି ବେଳା ଖରାପ ପଡ଼ିଲା। କଣ ଆଉ କରିବି?
ପୋଲିସ ବାବୁ କାଳିଆକୁ ନେଇ ଜେଲକୁ ଚାଲିଯାଆନ୍ତି ଆଉ ସେପଟେ ବରକନ୍ୟା ବି ଚାଲିଯାଆନ୍ତି। ହେଲେ ଗରି ଘର ଦୁଆରେ ଠିଆ ହେଇ କାନ୍ଦୁଥାଏ। ସାଙ୍ଗମାନେ, ଆପଣମାନଙ୍କୁ ଯଦି କାହାଣୀଟି ଭଲ ଲାଗିଲା, ହେଲେ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବରେ କରିଦେବେ।